ସମସ୍ତ ଉପସ୍ଥିତ ମୋର ପୂଜ୍ୟାସ୍ପଦ ଗୁରୁଜୀ, ଆଉ ସର୍ବପ୍ରଥମେ ମୁଁ ଏବେ କହିପାରୁନି, ଇଏ ଗୋଟେ ଅନନ୍ୟ ପ୍ରୟାସ ପୁରୀ ଡାଏଟ୍ ତରଫରୁ, ବୋଧହୁଏ ଜଗନ୍ନାଥଙ୍କର ବୋଧେ ପ୍ରେରଣା ବା ଯାହା ହଉ, ଏଭଳି ଅନନ୍ୟ ପ୍ରୟାସ ବହୁତ ଅନନ୍ୟ। କାରଣ ଏ ପ୍ରଶଂସା ପ୍ରିୟ ମଣିଷ ସବୁବେଳେ ଚାହେଁ ତାର ଟିକେ ପ୍ରଶଂସା ମିଳୁ। ପ୍ରଶଂସା ମାନେ ଆମେ ଯେଉଁ ପିଲାକୁ ପାଠ ପଢ଼ାଉଛେ ବି, it is otherwise known as inspiration. Inspiration, ଏ ପ୍ରେରଣା ବଳରେ ମଣିଷ ବହୁତ କିଛି କରିପାରେ। ଏ ପ୍ରଶଂସା, ଟିକେ ପ୍ରଶଂସା କରିଦେଲେ ମଧ୍ୟ ପିଲା ବହୁତ କାମ କରିପାରେ। ତେଣୁ ଏ ଯେଉଁ ଅନନ୍ୟ ପ୍ରୟାସ ଆରମ୍ଭ ହୋଇଛି ଡାଏଟ୍ ତରଫରୁ ସମଗ୍ର ଓଡ଼ିଶାରେ ପ୍ରଥମ କରି, ୟାକୁ ତୁଳନା କାହା ସହିତ କରାଯାଇପାରିବନି। ଆଉ ଯେଉଁ ପ୍ରକାର ବା ଯେଉଁ way, which way they followed to choose the selected teacher, ସେଟା ଗୋଟେ ବହୁତ ନିଆରା ଥିଲା, ଗୋଟେ ଭିନ୍ନ ଥିଲା। ଆଉ ତାର ମଧ୍ୟ ସ୍ୱାଦ ବି ଲାଗିଲା କିଛିଟା। ଆଉ ଯେଉଁମାନେ, ମୁଁ ଭାବୁଛି, ଯେଉଁମାନେ ଆମେ ଶ୍ରେଷ୍ଠ ବୋଲି ତାର କିଛି ମାନେ ନାହିଁ, ଯେଉଁମାନେ ଆସିଥିଲେ, ପାର୍ଟିସିପେଟ୍ କରିଥିଲେ, ଗୋଟିଏ ଆପଣ କହୁଛି, ଅଲିମ୍ପିକରେ ଦୁଇ ଜଣ ବକ୍ସର କରୁଥିଲେ, ଲଢ଼ୁଥିଲେ, ଗୋଟେ ହାରିଗଲା, ଗୋଟେ ଜିତିଗଲା। ସେଠି ହାରିଗଲା ଯେଉଁ ଲୋକ ଆଉ ଜିତିଗଲା ଯେଉଁ ଲୋକ ଜିତିଗଲା, ସେ ଜିତିଗଲା ଲୋକ କହୁଛି, "अगर तुम नहीं होते तो मैं नहीं होता, अगर तुम नहीं होते तो मैं नहीं होता, अगर तुम नहीं जीतते तो, तुम नहीं हारते तो मैं नहीं जीतता, अगर तुम नहीं हारते तो मैं नहीं जीतता।" ଜିତିଲା ବାଲା ନିହାତି ଯଦି ହାରିଲା ବାଲା ନଥିବ, ତାହେଲେ ଜିତିଲା ବାଲା କେବେ ହେଇପାରିବନି। They are the opposites of a coin. ତେଣୁ ଏଥିରେ କିଛି ମନ ଦୁଃଖ କରିବା ଉଚିତ ନୁହଁ। ଆଉ ଇଏ ଯେଉଁ ପ୍ରୟାସ, ମୁଁ ଖାସ କରି ଆମ ଡାଇରେକ୍ଟର ପ୍ରିନ୍ସିପାଲ ମହୋଦୟ ଆଉ ସମସ୍ତ ଜଜେସ୍ ଆଉ ତ୍ରିପାଠୀ ସାର୍, ରଜବନ୍ତ ସାର୍, ସୁଭାଷ ସାର୍ ଆଉ ଆମର ଡାଇରେକ୍ଟର ମହୋଦୟ ଆଉ ଡିପିସି ମହାଶୟ ଆଉ ଆମର ଡିଓ ମ୍ୟାଡ଼ାମ୍ ଆଉ ସମସ୍ତେ କୈଳାସ ସାର୍ ବି ଅଛନ୍ତି, ଆଉ ଚଣ୍ଡେଶ୍ୱର ସାର୍, ପୂଜାପଣ୍ଡା ସାର୍, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଏମାନେ ଏତେ ବଡ଼ କାର୍ଯ୍ୟ କରୁଛନ୍ତି ଆଉ ଏ କାର୍ଯ୍ୟ ଆଗକୁ ଚାଲୁ ଆଉ ଏ ଓଡ଼ିଶାରେ ନାଁ ରଖୁ। ଏମିତି କୋଚିଂ
ବର୍ତ୍ତମାନ ପ୍ରାୟ ଆମର ସମସ୍ତ କାର୍ଯ୍ୟ ଶେଷ ହୋଇଯାଇଛି। ଟିକେ ଦୁଃଖ ଲାଗିଲା କି ପ୍ରିୟ ବନ୍ଧୁମାନଙ୍କୁ କାଲି ଆମେ ନିମନ୍ତ୍ରଣ କରିଥିଲୁ ଯେ ଆପଣମାନେ ସମସ୍ତେ ଆସିବେ, ପ୍ଲସ୍ ଏଇ ଯେଉଁ ଆୱାର୍ଡ଼ ଟିଚର ସମସ୍ତଙ୍କୁ ଡାକିବେ, କିଏ ମନ ଦୁଃଖ କରିବ। ସମସ୍ତ ପାର୍ଟିସିପେସନ୍ ପାଇଁ ଆମେ ତାକୁ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ଆୱାର୍ଡ଼ କରିବୁ ଫୁଲ ତୋଡ଼ା ଦେଇକରି। ଯେତିକି ଆମ ପାଖରେ ସମ୍ବଳ, ସେତିକି ସମ୍ବଳର ବିନିମୟ ନିଶ୍ଚିତ ଭାବରେ ହେଇଛି, କରାଯାଇଛି। ମୋତେ ଦୁଃଖ ଲାଗିଲା ସେମାନେ ଠିକ୍ ଟାଇମ୍ରେ ଖବର ଦେଇପାରିଲେନି। ଏବଂ ଡାଇରେକ୍ଟ ତାଙ୍କର ଇମେଲରେ ସମସ୍ତଙ୍କୁ ଛଡ଼ା ହେଇଛି ବିଓମାନଙ୍କୁ, ପ୍ଲସ୍ ପର୍ସନାଲି ଆମର ପୂଜା ପଣ୍ଡା ଯାଇକି ବିଓଙ୍କ ମିଟିଂରେ ଯେଉଁଟା ଟାଉନର ଯେ ଯେଉଁ ଜିଲ୍ଲା ସ୍କୁଲ ଚାଲିଥିଲା, ସେଠି ସବୁ ବିଓଙ୍କୁ ଅନୁରୋଧ କରି ଆସିଥିଲେ ତାଙ୍କୁ ପଠାଇବା ପାଇଁ। ଦୁଃଖର ବିଷୟ, ସବୁ ପଠାଇ ପାରିଲେନି। ଏଇଠି ଅନୁରୋଧ ରଖିବି ଡିପିସି ମହାଶୟଙ୍କୁ ଏବଂ ଆମର ଡେପୁଟି ଡାଇରେକ୍ଟର ମହୋଦୟଙ୍କୁ, ଟିକେ ତଳ ସ୍ତରକୁ ସବୁବେଳେ ନଜର ଦେବେ, ଯେଉଁଗୁଡ଼ାକ ହଠାତ୍ ଗୁଡ଼ା ଆସିଲେ ଗୁଡ଼ା ରିପ୍ଲାଏ ଆସୁନି। ମୋତେ ଦୁଃଖ ଲାଗୁଛି କି ଯେଉଁମାନେ ନ ପାଇଲେ ଆଜି ସେଇ ପତ୍ର ଗୁଡ଼ିକ। କିନ୍ତୁ ଏତିକି ମୁଁ କହି ରଖିବି କି ଆଜି ଜଣେ ଟିଚର, ସ୍କୁଲ ଷ୍ଟୁଡେଣ୍ଟ, ଯିଏକି ଆୱାର୍ଡ଼ ହେବାକୁ, ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଇଛି ଦିଲ୍ଲୀ, ଯିଏକି ରାଷ୍ଟ୍ରପତିଙ୍କର ନ୍ୟାସନାଲ୍ ଆୱାର୍ଡ଼ ପାଇବ ଏବଂ ସେ ଏମିତି ଡିଷ୍ଟ୍ରିକ୍ଟ ସ୍ତରରେ ମୁଁ ଡିଆଇ କଟକରେ ଥିଲାବେଳେ ସେ ଗୋଟିଏ ଛୋଟିଆ ଆୱାର୍ଡ଼ ପାଇଥିଲେ, ପାଇନଥିଲେ ଅବଶ୍ୟ, ଖାଲି ସାନ୍ତ୍ୱନାମୂଳକ ସାର୍ଟିଫିକେଟ୍ ପାଇଥିଲେ। ଯେଉଁ ସାର୍ଟିଫିକେଟ୍ ତାଙ୍କର କାମ ଦେଲା ଅର୍ଥାତ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଁ, କାହିଁକିନା ଜିଲ୍ଲା ସ୍ତରରେ କମ୍ପିଟିସନ୍ ଥିଲା ଏବଂ ସେଟା ନ୍ୟାସନାଲ୍ ଆୱାର୍ଡ଼ ତାଙ୍କୁ ସାହାଯ୍ୟ କଲା। ସେଇଟା ଟେଲିଫୋନ୍ କରି କହୁଥିଲେ। ଆଉ ଏଇ ପୁରୀ ଜିଲ୍ଲାର ଯିଏ ଯାଇଛନ୍ତି ଷ୍ଟେଟ୍ ଆୱାର୍ଡ଼ ପାଇଁ, ସେ ମ୍ୟାଡ଼ାମ୍ ଫୋନ୍ ଆସିଲେ ଏଠିକି, ଆଶୀର୍ବାଦ ନେଇଗଲେ, କହିଲେ, "ସାର୍, ଆପଣଙ୍କର ଯେଉଁ ଦେଇଥିଲେ ମୋତେ ଯେଉଁ ପ୍ରତିଭା ସମ୍ପନ୍ନ ଟିଚର ବୋଲି ଯେଉଁ ପର୍ସନାଲ ଲେଖାଟା, ସେଟା ଏତେ କାମ କଲା, ସବୁଠୁ ଭଲ ଲେଖା ହେଇଛି।" ଏବଂ ତାକୁ ମଧ୍ୟ ବିଓ ଅନ୍ୟମାନେ ପସନ୍ଦ କଲେ ଏବଂ ତାକୁ ରେକମେଣ୍ଡେସନ୍ କରିଦେଲେ ଡିଓଙ୍କ ଅଫିସରେ, ଯାହାକି ସିଏ ଆଜି ଷ୍ଟେଟ୍ ଆୱାର୍ଡ଼ ପାଇବାକୁ ଯାଇଛନ୍ତି ଭୁବନେଶ୍ୱର ଏବଂ ସେ ଆସି ମୋତେ ପର୍ସନାଲ ଦେଖା କରି ମଧ୍ୟ ଯାଇଛନ୍ତି। ତେଣୁ ମୁଁ ସବୁ ଟିଚର ଯିଏ ପାଇଲେ, ଯିଏ ନ ପାଇଲେ, ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ପାର୍ଟିସିପେସନ୍ କରନ୍ତୁ। ହାରିବା ଜିତିବା ବଡ଼ କଥା ନୁହଁ। ଏଠି କେହି ହାରୁନାହାନ୍ତି, ଏଠି ସମସ୍ତେ ଜିତିଲେ। ସମସ୍ତଙ୍କୁ ଗୋଟେ ପ୍ରକାର ସାର୍ଟିଫିକେଟ୍ ଦିଆହେଇଛି, ଖାଲି ଅଧିକ ଦିଆହେଇଛି ଯେଉଁମାନଙ୍କର ଅଧିକ କୃତି ପାଇଁ ଗୋଟେ ଫଳକଟେ ଆଉ ଗୋଟିଏ ହେଉଛି ମାନପତ୍ର। ଏଇଟା ବଡ଼ କଥା ନୁହଁ। ଆମେ ମଧ୍ୟ ଏଇ ବର୍ଷ ନୂଆକି ଆରମ୍ଭ କଲୁ, ଆମେ ଜାଣିଲୁ କ'ଣ ଦୋଷ ତ୍ରୁଟି ହେଉଛି। ଆମେ ଆର ବର୍ଷକୁ ନିଜକୁ ସୁଧାରି ନେବୁ ଏବଂ ବଡ଼ ଆକାରରେ କରିବୁ। ସବୁ ବିଓଙ୍କୁ ବହୁ ଆଗରୁ ଚିଠି ଦେବୁ। ଯେମିତି ଡିପିସି ମହାଶୟଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ବହୁଳ ଭାବରେ ପ୍ରତ୍ୟେକ ବ୍ଲକରୁ ଅନ୍ତତଃ 10-15 ଟିଚର ପାର୍ଟିସିପେସନ୍ କରନ୍ତୁ। ସେଠୁ ସିଲେକ୍ଟ ଗୁଡ଼ା ହଉ, ସ୍କୁଟି ନେଇକରି ଆମ ପାଖକୁ ଆସୁ। ଆମେ ଜିଲ୍ଲା ସ୍ତର ତାଙ୍କୁ ଭଲ ଭାବରେ ସମସ୍ତଙ୍କୁ ସବୁ ବ୍ଲକରୁ ଜଣ ଜଣଙ୍କୁ ସମ୍ବର୍ଦ୍ଧିତ କରିବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରିବି। ଆଜି ତ ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସେ ସବୁ ମୁଖ୍ୟ ଏବଂ ବୋଥ ଡିପିସି ମହାଶୟ ଏବଂ ମୋର ଡେପୁଟି ଡାଇରେକ୍ଟର, ମୋର ଉପରସ୍ଥ ଅଧିକାରୀ ଯାହା ଯାହା ବକ୍ତବ୍ୟ ରଖିଲେ ଏବଂ ଯେଉଁ ମାଧ୍ୟମ ରଖିଲେ, ଏତେ ଚମତ୍କାରିତା ଥିଲା, ତା ବର୍ଣ୍ଣନୀୟ। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ସେ ମହାଶୟଙ୍କର ଏବଂ ସେ ମହାଶୟଙ୍କର ଏଇ ଅନୁଷ୍ଠାନ, କ୍ଷୁଦ୍ର ଅନୁଷ୍ଠାନ ପ୍ରତି ଆଶୀର୍ବାଦ ରହୁ, କାରଣ ଏଠି କ୍ଷୁଦ୍ର ହେଲେ ବି ବହୁ।
ଯେଉଁ ଅଛି, ଛୋଟ ବି ବଡ଼, ତେଣୁ ଆମ ଅନୁଷ୍ଠାନ ପ୍ରକୃତରେ ଗାଇଡ଼ ଅଛି, ତା ଦେହରେ ଏଇଟା ଛୋଟ ଘର ଦ୍ୱାର ଅନୁଷ୍ଠାନରେ, କିନ୍ତୁ ଏଇଟା ବଡ଼ ହେଇନି, ବଡ଼ ଦୁଃଖିତ। କିନ୍ତୁ ଯାହା ହଉ, ମୁଁ ସରକାରଙ୍କ ବାଦ ମୁଁ ଟିକେ ଅଧିକା ଧନ୍ୟବାଦ ଦେବି ଆପଣ ଡେପୁଟି ଡାଇରେକ୍ଟର ମହାଶୟଙ୍କୁ ଯେ ଏ ପାଇଁ ସେ 9 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ବୋଧେ ଏଇ ବର୍ଷ ଘର କାମ ସବୁ ଆରମ୍ଭ ହେବ।
ଆପଣଙ୍କ ପ୍ରିନ୍ସିପାଲ ଭାରି ଚତୁର। ମୋଠାରୁ ଗୋଟେ ସିଗ୍ନେଚର କରାଇଲା, ତମ ଯୋଉ ଇଲେକ୍ଟ୍ରିକ୍ ଲାଗିଛି, ଆମେ କୌଣସି ଅନୁଷ୍ଠାନକୁ ସେ ପଇସାରେ ଡାଇଭର୍ଟ କରିକି ଏମିତି ଟ୍ରାନ୍ସଫର୍ମର ବସାଇବା ପାଇଁ ବ୍ୟବସ୍ଥା ନାହିଁ। କିନ୍ତୁ ଏଡ଼େ ଚତୁର ସିଏ, ଆମଠାରୁ ସେ ଦସ୍ତଖତ କରି ନେଇ ଆସିଲେ। ସେ ଆଜି ମନ କରୁଛନ୍ତି ଯେ ଯୋଉ ପ୍ରୟାସ କରିଛନ୍ତି, କିଛି ଆସିପାରିଛନ୍ତି, କିଛି ଆସିପାରି ନାହାନ୍ତି ଏବଂ କହୁଛନ୍ତି ଆମ ଅନୁଷ୍ଠାନ ଛୋଟ। ସବୁବେଳେ ଛୋଟ ହେବା ଭଲ। କୁନ୍ତଳା କବି ସାବତ ଲେଖିଥିଲେ, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ। ବଡ଼ ହେବାକୁ ଚେଷ୍ଟା କରିବା। ହଠାତ୍ ବଡ଼ ହେଲେ ଯଦି ପାଚିଯିବା, ତାହେଲେ ଜଳି ପଡ଼ିବା। ସବୁବେଳେ କଞ୍ଚା ହେଇକି ରହିଥିବା। ଆଉ ସେ ଯୋଉ ପ୍ରୟାସ କରିଛନ୍ତି, ମନ୍ଦ କରୁଛନ୍ତି, କିଛି ଆସିପାରିଲେ, କିଛି ଆସିପାରିଲେନି, କିଛି ଅସୁବିଧା ନାହିଁ। ଏ ଛୋଟିଆ ଦୀପ ହେଇକିରି ଆପଣ ବର୍ତ୍ତମାନ ଜଳୁଛନ୍ତି, ଏ ମହାଦୀପରେ ପରିଣତ ହବ। ଅନ୍ଧାର ବୋଲି ଅନ୍ଧାର ବୋଲି କର ନାହିଁ କଳ, ଦୀପଟିଏ ଦିଅ ଜାଳି, ସେ ଦୀପ ଜଳିବ ଅନେକ ଦୀପାଳି, ଅନ୍ଧାର ଯିବ ଚାଲି। ଆଉ ଟିକେ ବଡ଼ ଆକାରରେ ଏ ଦୀପ ପାୱାର ନେଇକି ଜଳିବ, ପୁଣି ତେଲ ଘିଅ ଆମେ ଯୋଗେଇବା ଏବଂ ଜଳିବ।
ଆଉ ଶେଷରେ ସଭା ଶେଷ ହେଲା। ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, କୃତି ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମ ଗଭର୍ଣ୍ଣମେଣ୍ଟର ସମସ୍ତ ମୋର କର୍ମଚାରୀ ବୃନ୍ଦ, ଯିଏକି ଆଗରୁ ସହଯୋଗ କରିଥିଲେ ଏବଂ ସେଠି ଏଠି ସମସ୍ତଙ୍କ ସହଯୋଗ ଏଇଟା ହେଇଛି ଏବଂ ଏବଂ ଗୋଟେ କମିଟି ହେଇଥିଲା, ଯେଉଁ କମିଟି ଆମେ ସିଲେକ୍ସନ୍ କରିଛି, ସ୍କ୍ରିନିଂ କମିଟି, ତା ଦେହରେ ପାଖାପାଖି 11-12 ଜଣ ମେମ୍ବର ଥିଲେ। ଟାୟାର୍ସ କମିଟି ଗୋଟେ ତଳେ କରାଗଲା, ତାପରେ ଆଉ ଗୋଟେ କରାଗଲା, ତାପରେ ତିନି ସ୍ତରୀୟ।